କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରର ୱାର୍ଡ ନମ୍ବର 5ରେ ରହୁଥିବା ମୁଥୁକୁମାର ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ଆସିଥିଲା ଏହି ପାର୍ସଲ। ସେ ପାର୍ସଲ ପେଟି ଖୋଲିବା ପରେ ନାଗସାପଟିକୁ ଦେଖି ଆତଙ୍କିତ ହୋଇପଡ଼ିଥିଲେ। ଅଗ୍ରୱାଲ ପ୍ୟାକର୍ସ ଆଣ୍ଡ ସୁବର୍ସ ନାମକ ଏକ କୋରିୟରରୁ ଆସିଥିଲା ଏହି ପାର୍ସଲ। ସେ ପେଟି ଖୋଲିବା ମାତ୍ରେ ଏକ ନାଗସାପ ଦେଖିବାକୁ ପାଇଥିଲେ। ଏନେଇ ରାଇରଙ୍ଗପୁର ରେଞ୍ଜର ଅଶୋକ ଦାସ ସୂଚନା ପାଇ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କୁ ପଠାଇଥିଲେ। ସାପଟିକୁ ଦୁଇ ଜଣ ଫରେଷ୍ଟ ଗାର୍ଡଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। ସାପଟିକୁ ଉଦ୍ଧାର କରାଯାଇ କୁଚେଇ ବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ମଳୟ କୁମାର ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଳୟ, ପାର୍ସଲଟି କେଉଁଠି ଆସିଥିଲା ଏବଂ ତା ଭିତରେ ସାପଟି କେଉଁଭଳି ଭାବେ ପଶିଲା, କ'ଣ ରହିଛି ପୁରା ଅପଡେଟ୍?
ଆଚ୍ଛା, ଦେଖନ୍ତୁ, ଆଜି ରାଇରଙ୍ଗପୁରରେ 5 ନମ୍ବର ୱାର୍ଡ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୁତୁ କୁମାର ନାମକ ଜଣେ ଯୋଉ ପାଣି ପାଇପ୍ ବ୍ୟବସାୟୀ, ତାଙ୍କ ଘରକୁ ପାର୍ସଲ ଗୋଟେ ଆସିଥିଲା ଏବଂ ସେ ଯେତେବେଳେ ପାର୍ସଲ ଖୋଲିଲେ, ସେତେବେଳେ ପେଟି ଭିତରୁ ସାମାନ ସହିତ ଗୋଟେ ନାଗସାପ, 5 ଫୁଟିଆ ନାଗସାପ ବାହାରିଥିଲା ଏବଂ ସେ ଏହା ଦେଖି ସଙ୍ଗେ ସଙ୍ଗେ ସିଏ ରାଇରଙ୍ଗପୁର ବନଖଣ୍ଡକୁ ଖବର ଦେଇଥିଲେ ଏବଂ ସେଠାରୁ ରେଞ୍ଜର ନିଜେ ଅଶୋକ ଦାସ 2 ଜଣ ଗାର୍ଡକୁ ଧରି ଆସିଥିଲେ ଏବଂ ସାପକୁ ଉଦ୍ଧାର କରି ରାଇରଙ୍ଗପୁର ନିକଟ ଏକ କୁଚେଇବୁଢୀ ସଂରକ୍ଷିତ ଜଙ୍ଗଲରେ ତାକୁ ଛାଡି ଦେଇଥିଲେ। ତେଣୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ସେ ସାପ ଆସିଲା କୋଉଠୁ?
ନିହାତି ଭାବେ ପେଟି ଭିତରୁ ସାପଟି ଆସିଲା କେଉଁଠି, ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଇରଙ୍ଗପୁରରୁ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କର ପାର୍ସଲ ଆସିଥିଲା ଏବଂ ସେଇ ପାର୍ସଲ ଭିତରୁ ଗୋଟେ 6 ଫୁଟ ଲମ୍ବର ସାପ ଉଦ୍ଧାର ହୋଇଛି ଏବଂ ପରବର୍ତ୍ତୀ ସମୟରେ ସାପଟିକୁ ଦେଖିବା ପରେ ସମ୍ପୃକ୍ତ ଯେଉଁ ପାର୍ସଲ ଯାହାଙ୍କର ଆସିଥିଲା ସେ ବ୍ୟକ୍ତି ବନ ବିଭାଗକୁ ଖବର ଦେଇଥିଲେ ଏବଂ ସେଠାରେ ରାଇରଙ୍ଗପୁର ରେଞ୍ଜର ଅଶୋକ ଦାସ ଦୁଇ ଜଣ ସାପ ଧରାଳିଙ୍କୁ ପଠାଇଥିଲେ ବା ଫରେଷ୍ଟ ଗାର୍ଡଙ୍କୁ ପଠାଇଥିଲେ। ସେ ସାପଟିକୁ ଉଦ୍ଧାର କରି ବର୍ତ୍ତମାନ କୁଚେଇ ବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତେବେ ପାର୍ସଲ ପେଟିରୁ 6 ଫୁଟ ଲମ୍ବର ସାପ ଉଦ୍ଧାର ହୋଇଛି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ। ରାଇରଙ୍ଗପୁରରୁ ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଯାହା ସୂଚନା ରହିଛି, ମୁଥୁ କୁମାର ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ ଏହି ପାର୍ସଲ ଆସିଥିଲା। ତେବେ ଏହି ପାର୍ସଲ ପେଟି ଖୋଲିବା ପରେ ଏଇ ବିରାଟ ନାଗ ସାପଟିକୁ ଦେଖିବାକୁ ପାଇଥିଲେ ସେ। ତେବେ ଏହା ଦେଖିବା ପରେ ସେ ରାଇରଙ୍ଗପୁର ରେଞ୍ଜରଙ୍କୁ ଖବର ଦେଇଥିଲେ। ତାପରେ ରେଞ୍ଜରଙ୍କ ତତ୍ତ୍ୱାବଧାନରେ ଦୁଇ ଜଣ ଫରେଷ୍ଟ ଗାର୍ଡ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେଇ 6 ଫୁଟର ଲମ୍ବ ଯେଉଁ ନାଗସାପ ରହିଥିଲା ତାକୁ ଉଦ୍ଧାର କରିବା ପରେ ପାଖ ଜଙ୍ଗଲରେ ଛାଡ଼ି ଦେଇଛନ୍ତି।